ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ୱେଦର ଚ୍ୟାନେଲରେ ସ୍ୱାଗତ। ତ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କେମିତି ରହିବ ପାଗ ଏବଂ ଓଡ଼ିଶାରେ କେଉଁ ଦିନଠାରୁ ବର୍ଷାର ସମ୍ଭାବନା ରହିଛି, ସେ ବିଷୟରେ ଏହି ଭିଡ଼ିଓରେ ଜାଣିବା। ତ 26 ତାରିଖ ଦିନ ଦେଖନ୍ତୁ, ଓଡ଼ିଶାର ସମସ୍ତ ସ୍ଥାନରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ କିଛି ହାଲକା ବାଦଲ ଆସିପାରେ, କିନ୍ତୁ ବର୍ଷା ହେବାର ସମ୍ଭାବନା 26 ତାରିଖ ଦିନ ଓଡ଼ିଶାର କୌଣସି ସ୍ଥାନରେ ନାହିଁ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ସେହିପରି 27 ତାରିଖ ଦିନ ଓଡ଼ିଶାର ମଧ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ ଏବଂ 27 ତାରିଖରେ ତାତିର ପରିମାଣ ଅଧିକା ବୃଦ୍ଧି ପାଇବ। ସେହିପରି 28 ତାରିଖ ଦିନ ଓଡ଼ିଶାରେ ଆହୁରି ତାତିର ପରିମାଣ ବୃଦ୍ଧି ପାଇବ। ଓଡ଼ିଶାକୁ ପଶ୍ଚିମ ବାୟୁ ପ୍ରବାହିତ ବଢ଼ିଯିବ ଏବଂ 28 ତାରିଖରେ ଓଡ଼ିଶାର ସମସ୍ତ ସ୍ଥାନରେ ତାତି ବଢ଼ି ପାଇବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ 4 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ଉତ୍ତର ଦକ୍ଷିଣ ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେହିପରି 29 ତାରିଖରେ ଓଡ଼ିଶାର ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ହେବ ଏବଂ ଉପକୂଳ ଓଡ଼ିଶାରେ କିଛି କିଛି ପାଗ ମେଘୁଆ ରହିପାରେ। ସେହିପରି 30 ତାରିଖ ଦିନ ଓଡ଼ିଶାର ଉତ୍ତର ଓଡ଼ିଶାରେ ପାଗ ସାମାନ୍ୟ ମେଘୁଆ ରହିପାରେ ଏବଂ ଓଡ଼ିଶାର ବାକି ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତ ବର୍ଷା କଥା ଯଦି ଆମେ କହିବା, ତ ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ସ୍ଥାନରେ ନାହିଁ, କିନ୍ତୁ 4 ତାରିଖରେ ବଙ୍ଗୋପସାଗରରେ କିଛି ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ତ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ ଓଡ଼ିଶା ୱେଦର ସହ।